ନମସ୍କାର, ଆଜି ସଂନ୍ଧ୍ୟାର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ଆଜି ପବିତ୍ର ବାହୁଡ଼ା ଯାତ୍ରା। ମାଉସୀ ଘରୁ ଲୀଳାଖେଳା ସାରି ଭାଇ ଭଉଣୀଙ୍କୁ ଧରି ଜନ୍ମବେଦୀରୁ ରତ୍ନବେଦୀ ଅଭିମୁଖେ ବାହୁଡ଼ିଲେ ମହାପ୍ରଭୁ। ଧାର୍ଯ୍ୟ ସମୟର 35 ମିନିଟ୍ ପୂର୍ବରୁ ଆରମ୍ଭ ହୋଇଥିଲା ରଥଟଣା। ସମସ୍ତ ନୀତିକାନ୍ତି ସରିବା ପରେ ଦିନ 11ଟା 25 ମିନିଟ୍ରେ ଗଡ଼ିଥିଲା ବଡ଼ ଠାକୁର ବଳଭଦ୍ରଙ୍କ ତାଳଧ୍ୱଜ ରଥ। ଏହାର ପାଖାପାଖି ଘଣ୍ଟାଏ ପରେ ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥ ଟଣା ହୋଇଥିଲା। ସେଭଳି ଦେବଦଳନ ଟଣାଯିବା ପରେ ପ୍ରାୟ ଘଣ୍ଟାଏ ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଟଣା ହୋଇଥିଲା। ଭାରତ ବିରୋଧରେ ଚାଇନା ରଚିଥିବା ଷଡ଼ଯନ୍ତ୍ର ସମ୍ପର୍କରେ ନୂଆ ତଥ୍ୟ ସାମ୍ନାକୁ ଆସିଛି। ଭାରତକୁ ଚକମା ଦେବା ପାଇଁ ବେଜିଂ ପକ୍ଷରୁ ପ୍ରକୃତ ନିୟନ୍ତ୍ରଣ ରେଖା ନିକଟରେ ପ୍ରାୟ 20,000 ଯବାନଙ୍କୁ ମୁତୟନ କରାଯାଇଛି। କେବଳ ଯବାନ ନାହାନ୍ତି, ବରଂ ସେମାନଙ୍କ ପାଖରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଓ ଗାଡ଼ି ମଧ୍ୟ ରହିଥିବା ଜଣାପଡ଼ିଛି। ଇଷ୍ଟର୍ଣ୍ଣ ଲଦାଖ ସେକ୍ଟରରେ ଚାଇନା ଦିନକୁ ଦିନ ଅଧିକ ସୈନ୍ୟ ଠୁଳ କରୁଥିବାରୁ ଭାରତ ମଧ୍ୟ ଏହା ମୁକାବିଲା ପାଇଁ ସୀମାକୁ ଅଧିକ ସଂଖ୍ୟକ ଯବାନ ପଠାଇବାରେ ଲାଗିଛି। ଭାରତ ଉପରେ ଏବେ ଆମେରିକା ଚୀନର ହ୍ୱାଇ ଏବଂ ଜେଟି କମ୍ପାନୀ ଉପରେ ପ୍ରତିବନ୍ଧକ ଲଗାଇଛି। ଆମେରିକାର ୟୁସିଏଫ୍ସିସି କହିଛି, ହ୍ୱାଇ ଏବଂ ଜେଟି ଦେଶର ସୁରକ୍ଷାର ବିପଦ। ଏହି କମ୍ପାନୀମାନଙ୍କୁ ଆମେରିକା ଏବେ ତାର ୟୁନିଭର୍ସାଲ ସର୍ଭିସ ଫଣ୍ଡ ପ୍ରକଳ୍ପକୁ ଆର୍ଥିକ ସହଯୋଗ କରିବା ଉପରେ ରୋକ ଲଗାଇଛି। ହ୍ୱାଇ ଏବଂ ଜେଟିର ଚୀନ ସାମରିକ ଏବଂ ଗୁପ୍ତଚର ବିଭାଗ ସହ ସମ୍ପର୍କ ରଖିଥିବା ଆମେରିକା ସରକାର କହିଛନ୍ତି। ପୁଣି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟାର୍ଗେଟରେ ଚୀନ। କରୋନାର ପ୍ରଭାବ ଯେତେ ବଢ଼ିବ, ଚୀନ ଉପରେ ସେତେ ଆକ୍ରୋଶ ବଢ଼ିବ ବୋଲି ଟ୍ରମ୍ପ କହିଛନ୍ତି। ତେବେ ଗତ ମଙ୍ଗଳବାର ଟ୍ରମ୍ପ ଟ୍ୱିଟ୍ କରି କହିଛନ୍ତି କି ସାରା ବିଶ୍ୱରେ କରୋନା ମହାମାରୀ ବିସ୍ତାର କରିଛି, ଆମେରିକାରେ ମଧ୍ୟ ଏହାର ପ୍ରଭାବ ଜାରି ରହିଛି। ଏହାଦ୍ୱାରା ଆମେରିକାର ଅନେକ କ୍ଷତି ହୋଇଛି। ଚୀନ ଉପରେ ମୋର ଆକ୍ରୋଶ ବଢ଼ି ଚାଲୁଛି, ଲୋକମାନେ ମଧ୍ୟ ଏହାକୁ ଅନୁଭବ କରିପାରୁଥିବେ। ଆଜି ତାମିଲନାଡୁର ନେଭେଲି ଲିଗ୍ନାଇଟ୍ ପ୍ଲାଣ୍ଟର 2 ନମ୍ବର ପ୍ଲାଣ୍ଟର 5 ନମ୍ବର ୟୁନିଟ୍ର ବଏଲର ବିସ୍ଫୋରଣ ହେବାରୁ 5 ଜଣ କର୍ମଚାରୀ ମୃତ୍ୟୁବରଣ କରିଛନ୍ତି। ଏଥିସହ 17 ଜଣ ଆହତ ହୋଇଥିବା ଜଣାପଡ଼ିଛି। ତେବେ ଆହତମାନଙ୍କୁ ଏନ୍ଏଲ୍ସି ଲିଗ୍ନାଇଟ୍ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା ବିସ୍ଫୋରଣ କାରଣ ଜଣାପଡ଼ିନାହିଁ। ଓଡ଼ିଶାରେ ପ୍ରଥମ ଥର ଲାଗି ଗଡ଼ିଛି ଦେଶର ସବୁଠୁ ଲମ୍ବା ମାଲଗାଡ଼ି। ଏହାର ନାଁ ହେଉଛି ସୁପର ଆନାକୋଣ୍ଡା। ଏହି ମାଲଗାଡ଼ିର ଦୈର୍ଘ୍ୟ 2 କିଲୋମିଟର ହେଉଥିବା ବେଳେ ଏଥିରେ 177 ୱାଗନ ଖଞ୍ଜାଯାଇଛି। ଓଡ଼ିଶାର ବ୍ରଜରାଜନଗର ନିକଟ ଲାଜକୁରାରୁ ରାଉରକେଲା ଷ୍ଟେସନ ମଧ୍ୟରେ ଏହି ମାଲଗାଡ଼ିକୁ ଟ୍ରାକ୍ରେ ଗଡ଼ାଇ ଭାରତୀୟ ରେଲୱେ ନୂଆ ରେକର୍ଡ ସ୍ଥାପନ କରିଛି। କମ୍ ସମୟ ମଧ୍ୟରେ ଅଧିକ ମାଲ ପରିବହନ କ୍ଷେତ୍ରରେ ଏହା ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଇଛି। ଜାତିସଂଘ ସୁରକ୍ଷା ପରିଷଦର ଅସ୍ଥାୟୀ ସଦସ୍ୟ ଭାବେ ଭାରତ ନିର୍ବାଚିତ ହେବା ପରେ ଚୀନ ଏବଂ ପାକିସ୍ତାନ ପାଇଁ ଅଡୁଆ ବଢ଼ିଯାଇଛି। ତେଣୁ ଭାରତକୁ ଜାତିସଂଘରେ ନିନ୍ଦିତ କରିବା ଲାଗି ଏହି ଦୁଇ ଦେଶ ଯେଉଁ ଅପଚେଷ୍ଟା କରିଛନ୍ତି, ତାହା ପଣ୍ଡ ହୋଇଛି। ନିକଟରେ ପାକିସ୍ତାନର କରାଚିଠାରେ ହୋଇଥିବା ପାକିସ୍ତାନ ଷ୍ଟକ୍ ଏକ୍ସଚେଞ୍ଜ ଉପରେ ଆକ୍ରମଣ ହୋଇଥିଲା। ବେଲୁଚିସ୍ତାନ ଲିବରେସନ ଆର୍ମି ଆକ୍ରମଣ ପାଇଁ ନିଜକୁ ଦାୟୀ କରିଥିଲା। କିନ୍ତୁ ଆକ୍ରମଣ ପାଇଁ ଭାରତକୁ ଦୋଷ ଦେଉଛି ପାକିସ୍ତାନ। ଏ ପ୍ରସଙ୍ଗକୁ ଚୀନ ଜାତିସଂଘରେ ଉଠାଇ ଭାରତକୁ ବଦନାମ କରିବାକୁ ଉଦ୍ୟମ କରୁଥିବା ବେଳେ ତାହା ଫସର ଫାଟିଯାଇଛି। ଦିନକୁ ଦିନ ସାରା ବିଶ୍ୱରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇ ଏବେ 1 କୋଟି ପାର ହୋଇଯାଇଥିବା ବେଳେ ମୃତ୍ୟୁ ସଂଖ୍ୟା 5,14,000କୁ ଟପିଯାଇଛି। ସେହିପରି ସାରା ବିଶ୍ୱରେ ଆରୋଗ୍ୟଙ୍କ ସଂଖ୍ୟା 58,21,000କୁ ବୃଦ୍ଧି ପାଇଛି। ସେହିପରି ଭାରତରେ ମଧ୍ୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 5,87,000ରେ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା 17,000 ଅତିକ୍ରମ କରିଯାଇଛି। ପଡ଼ୋଶୀ ଦେଶଗୁଡ଼ିକର ଭୂମି ଉପରେ ଜବରଦସ୍ତ କବ୍ଜା କରିବା ପାଇଁ ଚୀନ ଯେପରି ଉଦ୍ୟମ କରୁଛି, ତା ବିରୋଧରେ ବିଶ୍ୱବ୍ୟାପୀ ଜନମତ ପ୍ରକାଶ ପାଇଛି। ଚୀନ ଲଦାଖରେ ଭାରତ ସହିତ ସୀମା ବିବାଦକୁ ତୀବ୍ର କରିଛି। ସେପରି ସେନାକୁ ଦ୍ୱୀପପୁଞ୍ଜକୁ ନେଇ ଜାପାନ ସହିତ ମୁହାଁମୁହିଁ ହୋଇଛି। ଭିଏତନାମ, ଇଣ୍ଡୋନେସିଆ ଓ ତାଇୱାନ ସହିତ ଦକ୍ଷିଣ ଚୀନ ସାଗରରେ ଟକରାଟକରି ହୋଇଛି। ଭାରତର ଜମିକୁ ବଳପୂର୍ବକ ଭାବେ ନେପାଳ ନକ୍ସାରେ ସାମିଲ କରିଥିବା ନେପାଳର କେପି ଶର୍ମା ଓଲି ସରକାର ଏବେ ଅଡୁଆରେ। ଭାରତ ବିରୋଧୀ ମନ୍ତବ୍ୟ ଦେବା ଏବେ ମହଙ୍ଗା ପଡ଼ିଛି ଓଲିଙ୍କ ପାଇଁ। ତାଙ୍କୁ ପଦବୀରୁ ହଟାଇବା ପାଇଁ ଭାରତ ଷଡ଼ଯନ୍ତ୍ର କରୁଛି ବୋଲି କହିବା ପରେ ବିରୋଧୀ ଦଳ ଏବେ ଓଲିଙ୍କୁ ଘେରିଛନ୍ତି। ବିରୋଧୀ କେପି ଶର୍ମାଙ୍କ ଇସ୍ତଫା ଦାବି କରିବା ପରେ ପ୍ରଧାନମନ୍ତ୍ରୀ ଓଲି ଜରୁରୀକାଳୀନ କ୍ୟାବିନେଟ୍ ବୈଠକ ଡକାଇଛନ୍ତି। କର୍ଣ୍ଣାଟକର ତୁମାକୁରୁ ଜିଲ୍ଲାରେ ଜଣେ ଛେଳି ଚରାଳି କରୋନା ଭାଇରସ ପଜିଟିଭ୍ ବାହାରିବାରୁ ପ୍ରାୟ 47ଟି ଛେଳିକୁ କ୍ୱାରେଣ୍ଟାଇନ୍ରେ ରଖାଯାଇଥିବା କଥା ସରକାରୀ କର୍ମଚାରୀମାନେ ଗତକାଲି ସୂଚନା ଦେଇଛନ୍ତି। ଗୋଲାରହାଟି ତାଲୁକ ଅନ୍ତର୍ଗତ ଗୋଟକେରା ଗାଁରେ କେତେକ ଛେଳିଙ୍କର ଶ୍ୱାସ ପ୍ରଶ୍ୱାସ ଜନିତ ସମସ୍ୟା ଉପୁଜିଥିବା ଲକ୍ଷ୍ୟ କରି ଗ୍ରାମବାସୀମାନେ ଛାନିଆ ହୋଇପଡ଼ିଥିଲେ ବୋଲି ଜିଲ୍ଲା ପ୍ରାଣୀ ପାଳନ ବିଭାଗ କହିଛି। ଆଜି ସଂନ୍ଧ୍ୟାର ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ, ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।